ଛୁଇନ, ଚାଲ ଘରକେ। ସତ୍ତା ବଲବେ, ହରେ ମୋର ସୂର୍ପନଖା ବାଗିର ମାଝି, ତୁଇ ମତେ ଏନ୍ତା ହିଁ ଭଲ ପାଇବୁ ଯେ, ଏତ୍କି ଭଲ ପାଇବାଟାକେ ମୁଇଁ କେନ ରଖମି କହ ତ? ମତେ ଆର୍ ଭଲ ଭୁଲା ଜହ ନେ ପା, ମୋର୍ ଘର ଜାଗା ନେ ରଖବାର୍ ଲାଗି। ବୁଆ ଗୋ, ଏତେ ଭଲ ମତେ ପାଇବୁ ତ, କାନି କାନି ଦିନେ ମରିବୁ ରେ। ହରେ ନନ ଟିକେ ଶୁନ ତ, ତୁଇ ମତେ ଭଲ ପାଉଛୁ, ଠିକ କରୁଛୁ, ହେଲେ ଇ ଗାଁର ପରା ପାଟକ ଲୋକ ତୋର ମୋର୍ ନାତି ହୁଲାହୁଲି ପାରି ନଉଛନ୍। ବବା। କେଭେ ଆଇଲ?
ଇହା ଛନେ ହଉଛେ ରେ ମା।
ହୟ ବୋ, ତୁଇ ଘର ବୋଲିକରି ଘରକେ କେନ୍ତା ନାଇଁ ଆସୁ? ଇହେ ବୁଆ ଗୋ, ତୁଇ ତାମିଲନାଡୁ ଯାଇଥିଲୁ କାଁ ଯେ ବୋ କବାର୍ କରି?
ଯାଇଥିନି ରେ ବୁଆ, କରୋନା ହଉଛେ ଯେ ପଲେଇ ଆଇନି।
ତୁଇ ତ କବାର୍ କବାର୍ ବୋଲି ବମେଇ ଯାଉଛୁ ବୋ, କିଏ ଦେଖିଛେ ବୁଆ, ତୁଇ ବେମାର ବି ସାଙ୍ଗେ ଧରି କରି ଆଇଥିବୁ।
ଏଟା କେ ଆନବାର ଜିନିଷ ଯେ ଆନମି କେ କହ?
କାଁ କରବୁ, ବିଶ୍ୱ ବ୍ରହ୍ମାଣ୍ଡ ସାରା ହେଇଗଲା ପରେ ବେମାର।
ହେ ଭଗବାନ, କାଣା ହେଇଗଲା ଏଟା? ନିଜର ସୁରକ୍ଷା ନିଜେ ନେବାର ପଡବା ରେ ବୁଆ।
ବେସ୍, ଜର ଥଣ୍ଡା ଖାଁସି ହେଲେ କିନି ପାଖେ ଥିବା ହସ୍ପିଟାଲ ଯାଇକି ଡାକ୍ତର ଚିକିତ୍ସା କରି ନେବାଟା ଭଲ୍ ହେବା ବୁଆ।
ନିଜେ ଲଡ଼ବା ନବୁ ନିଜର ସୁରକ୍ଷା ଲାଗି, କାଁ ବୋଲଛୁ କହ?
ହଏ ବୋ, ତୁଇ ଯେନ୍ କହୁଛୁ କଥା ପୁରାପୁରି ସତ୍ ଏ। ହେଲେ ଇ ମଣିଷ ସମାଜ ମାନବା ବୋଇଲେ ତ।
ଇହାଦେ ଭାରତକେ ଚାପି ଆଇଲାନ, ନି ମାରଲେ ମରବେ।
ହରେ ସୁପ୍ ସୁପ୍ କହ, ମୋର୍ ଭାରତ ଜନ୍ମଭୂମି ମାଏଟ୍ ମାକେ କିନି ଭାଇରସ ତ ଭାଇରସ, ତାର ଛାରା ନେ ମାରୁ ବୋଲିକରି ଭଗବାନ ଦୁଆ କର। ବୁଝି ପାରଲୁ ତ ରେ ବାବୁ?
ହଁ।